ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ଲୋକମାନେ ଭଗବାନଙ୍କୁ ପୂଜା କରିଥାନ୍ତି, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥାନ୍ତି। ଯେତେବେଳେ ପରିବାର ଉପରେ ଘୋର ସଙ୍କଟ ଆସିଥାଏ, ସଙ୍କଟରୁ ମୁକ୍ତି ପାଇବା ପାଇଁ ଅନେକ କାର୍ଯ୍ୟ କରିଥାନ୍ତି, କିନ୍ତୁ ସବୁ ଜାଗାରେ ବିଫଳ ହୋଇସାରିଲା ପରେ ସମସ୍ୟାର ସମାଧାନ ହେବା ପାଇଁ ମନ୍ଦିରକୁ ଯାଇ ଭଗବାନଙ୍କୁ ପୂଜା ପାଠ କରି ଭଗବାନଙ୍କ ସାମ୍ନାରେ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଇଥାନ୍ତି। ଭଗବାନଙ୍କ ସାମ୍ନାରେ କାନ୍ଦିଲେ କଣ ହୋଇଥାଏ? ଭଗବାନ ସେଇ ଭକ୍ତଙ୍କୁ କଣ କରିଥାନ୍ତି? ଆସନ୍ତୁ ଜାଣିବା। ଭଗବାନଙ୍କୁ ସ୍ମରଣ କଲେ ଓ ପୂଜାପାଠ କଲେ ମନ ପବିତ୍ର ହୋଇଥାଏ ଓ ଭଗବାନଙ୍କ ଉପରେ ମଣିଷର ଆତ୍ମବିଶ୍ୱାସ ବଢ଼ିଥାଏ। ବ୍ୟକ୍ତିଟିର ମନ ସବୁବେଳେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସର ସହିତ ମନର ଦୁଃଖ ଓ କଷ୍ଟରୁ ମୁକ୍ତି ପାଇବା ପାଇଁ ମନ ଭିତରେ ଭଗବାନଙ୍କୁ ନିଜକୁ ସମର୍ପିତ କରିଥାଏ। ଭଗବାନ ସେଇ ବ୍ୟକ୍ତିଟିର ମନର ଦୁଃଖ ଓ କଷ୍ଟକୁ ବୁଝିଥାନ୍ତି ଏବଂ ସାହାଯ୍ୟ କରିଥାନ୍ତି। ଯେଉଁ ବ୍ୟକ୍ତିମାନେ ମନ୍ଦିରକୁ ଯାଇ ଭଗବାନଙ୍କୁ ଦେଖି ନିଜକୁ ସମ୍ଭାଳି ନପାରି ନିଜର ଦୁଃଖ ଜଣାଇ କାନ୍ଦିଥାନ୍ତି ଓ କାନ୍ଦି ସାରିବା ପରେ ତାଙ୍କ ମନ ଭିତରେ ଅଦ୍ଭୁତ ଶକ୍ତି ଆସିଥାଏ। ଭଗବାନ ସେଇ ବ୍ୟକ୍ତିର ଦୁଃଖ ଓ କଷ୍ଟକୁ ବହୁତ ଜଲ୍ଦି ହରଣ କରିଥାନ୍ତି, ନହେଲେ ଅନେକ ଦିନ ପରେ ତାଙ୍କର ଦୁଃଖ ଓ କଷ୍ଟକୁ ହରଣ କରିଥାନ୍ତି। ଯେଉଁ ବ୍ୟକ୍ତି ଭଗବାନଙ୍କ ସାମ୍ନାରେ କାନ୍ଦିଥାଏ, ସେଇ ବ୍ୟକ୍ତିର ଭାଗ୍ୟ ଭଗବାନ ବଦଳାଇ ଦେଇଥାନ୍ତି। ସେଇ ବ୍ୟକ୍ତିମାନେ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ଓ ଭରସା ରଖିଥାନ୍ତି। ଭଗବାନ ସେଇ ବ୍ୟକ୍ତିମାନଙ୍କୁ ଏମିତି ତାଙ୍କର ଭାଗ୍ୟ ବଦଳାଇଥାନ୍ତି, ସେଇ ବ୍ୟକ୍ତି ନିଜକୁ କେବେ ବିଶ୍ୱାସ କରିପାରନ୍ତି ନାହିଁ, ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେ ବ୍ୟକ୍ତି ଭଗବାନଙ୍କୁ ଯେତିକି ମାଗିଥାନ୍ତି, ଭଗବାନ ତାଙ୍କୁ ତାହାର 10 ଗୁଣ ଅଧିକ ଫଳ ଦେଇଥାନ୍ତି। ଲୋକମାନେ ଅନେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭାଗବତ ଗୀତା ପାଠ କରିବା ଉଚିତ। ଭାଗବତ ଗୀତା ପାଠ କଲେ ଭଗବାନ ସେଇ ବ୍ୟକ୍ତିଙ୍କୁ ସତ୍ ମାର୍ଗ ଦେଖାଇଥାନ୍ତି, ଯାହାଦ୍ୱାରା ମଣିଷର ଦୁଃଖ ଓ କଷ୍ଟରୁ ମୁକ୍ତି ମିଳିଥାଏ। ଯେଉଁ ବ୍ୟକ୍ତି ନିୟମିତ ଗୀତା ଭାଗବତ ପାଠ କରିଥାଏ, ସେଇ ବ୍ୟକ୍ତିର ଜୀବନରେ ଚମତ୍କାର ଆସିଥାଏ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ସେଇ ବ୍ୟକ୍ତିଙ୍କ ଉପରେ ଓ ତାଙ୍କ ପରିବାର ଉପରେ ରହିଥାଏ। ତାଙ୍କର ଜୀବନରେ ଆସୁଥିବା ବଡ଼ ବଡ଼ ସଙ୍କଟକୁ ଭଗବାନ କ୍ଷଣିକ ମଧ୍ୟରେ ଟାଳି ଦିଅନ୍ତି। ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ହସ ଖୁସିରେ ଜୀବନ ବିତେଇବାକୁ ଚାହିଁଥାଏ। ଭଗବାନ ସମସ୍ତଙ୍କର ଦୁଃଖ ଓ କଷ୍ଟ ଜାଣିଥାନ୍ତି, କାରଣ ଭଗବାନ ଅନ୍ତର୍ଯାମୀ ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ, ଭଗବାନଙ୍କର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଙ୍କଟରୁ ରକ୍ଷା କରିବା। ଆପଣ ଯଦି ଚାହୁଁଛନ୍ତି ଭଗବାନ ଆପଣଙ୍କୁ ସବୁ କ୍ଷେତ୍ରରେ ରକ୍ଷା କରନ୍ତୁ, ଆପଣଙ୍କୁ ଭଲ କର୍ମ କରିବାକୁ ହେବ। ଲୋଭ ମାୟା ଛାଡ଼ି ସତ୍ ମାର୍ଗରେ ଚାଲିବାକୁ ହେବ। ଭଗବାନ ମଧ୍ୟ ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିଲେ। ଭଗବାନ ମଧ୍ୟ ଅନେକ କଷ୍ଟ ଭୋଗ କରିଥିଲେ। ମଣିଷର ଜନ୍ମ 84 ଲକ୍ଷ ଯୋନି ମଧ୍ୟରୁ ନିଜର କର୍ମ ହିସାବରେ ମଣିଷ ଜନ୍ମ ମିଳିଥାଏ। ଆଉ କିଛି ଲୋକ ନିଜର କୁକର୍ମର ଫଳ ଭୋଗିବା ପାଇଁ ମଣିଷ ଜନ୍ମ ମିଳିଥାଏ, ପୁଣି ଏ ସଂସାରରେ ଆସି ଦୁଃଖ ଓ କଷ୍ଟ ଭୋଗ କରିଥାଏ। ଯେଉଁ ବ୍ୟକ୍ତି ଭଲ କର୍ମ କରିଥାଏ, ସେ ଭଗବାନଙ୍କର ନିକଟତର ହୋଇଥାଏ। ଭଗବାନ ତାର ସବୁ କ୍ଷେତ୍ରରେ ଉନ୍ନତି କରିଥାନ୍ତି। ଯେଉଁ ବ୍ୟକ୍ତି ସାଧାରଣ ଜୀବନ ବିତାଇଥାନ୍ତି, ଭଗବାନ ସେମାନଙ୍କର ଇଚ୍ଛା ପୂରଣ କରିଥାନ୍ତି। ଯେତେବେଳେ ସେମାନଙ୍କର ସହିତ ଘୋର ସଙ୍କଟ ଦେଖା ଦେଇଥାଏ, ସେମାନେ ଭାବିଥାନ୍ତି ଭଗବାନ ପରୀକ୍ଷା ନେଉଛନ୍ତି। ସେ ଭଗବାନଙ୍କୁ କେବେ ଛାଡ଼ି ନଥାନ୍ତି, ସବୁବେଳେ ଭକ୍ତି ଓ ପୂଜା କରିଥାନ୍ତି। ସମୟ ଆସିଲେ ତାଙ୍କର ସଙ୍କଟ ଧୀରେ ଧୀରେ କଟି ଯାଇଥାଏ। ସେଥିପାଇଁ ଦୁଃଖ ହେଉ ବା ସୁଖ ହେଉ, ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରି ନିଜର ଜୀବନ କଟାନ୍ତୁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଭକ୍ତ ଉପରେ ଓ ଭକ୍ତର ପରିବାର ଉପରେ ରହିଥାଏ।